ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ୟା ଫିର୍ ଯେଉଁମାନେ ନୂଆ ନୂଆ କଲେଜ ଆଡ଼ମିସନ୍ ହେଇଛନ୍ତି ଆଉ ନୋଟ୍ ବନେଇବା ପାଇଁ ଆପଣ କିଛି ଟ୍ୟାବଲେଟ୍ କି ଇଲେକ୍ଟ୍ରୋନିକ୍ସ ଉପରେ ଇନଭେଷ୍ଟ କରିବାକୁ ଯାଉଛନ୍ତି। ତ ଆଜିର ଟପିକ୍ ସେଇ ବିଷୟରେ ଅଛି। ଆଜି ଆମେ ତ ରେଡ଼ମିର ପ୍ୟାଡ଼୍ ପ୍ରୋ ଯେଉଁ ଫ୍ଲିପକାର୍ଟରେ ଲଞ୍ଚ ହେଇସାରିଛି, ତ ଏଥିରେ ଯେଉଁ ଆପଣଙ୍କୁ ଜିନିଷ ଗୁଡ଼ିକ ମିଳୁଛି, ସେ 20,000 ଟଙ୍କା ଭିତରେ ବେଷ୍ଟରୁ ବେଷ୍ଟ ଭ୍ୟାଲୁ ପ୍ରୋଭାଇଡ଼ କରୁଛି। ଲାଇକ୍ ଆପଣଙ୍କୁ ଏଥିରେ ଯେଉଁ ସେଗମେଣ୍ଟର ସବୁଠୁ ପାୱାରଫୁଲ୍ ପ୍ରୋସେସର୍ ଟ୍ୟାବଲେଟ୍ ହିସାବରେ ମିଳୁଛି, like 7s Gen 2 processor। ଆପଣ ଯଦି ଜାଣିଥିବେ, ଟେକ୍ ଏନ୍ଥୁଜିଆଷ୍ଟ ହେଇଥିବେ, ଏଇ ପ୍ରୋସେସର୍ଟି ମିନିମମ୍ ଯେଉଁ 20ରୁ 25 ହଜାର ଟଙ୍କିଆ ଫୋନ୍ ଭିତରେ ବି ଆସୁଛି। ତ ଟ୍ୟାବଲେଟ୍ରେ ଏ ପ୍ରୋସେସର୍ ମିଳିବା ବହୁତ କଷ୍ଟକର, କିନ୍ତୁ ରେଡ଼ମି ଏଥିରେ ପ୍ରୋଭାଇଡ଼ କରୁଛି, ଯାହାକି ବହୁତ ହି ବଢ଼ିଆ କଥା ଆମ ପାଇଁ। ଆଉ ଏଥିରେ ଆପଣ ଡିସେଣ୍ଟ ଗେମିଂ ବି କରିପାରିବେ, ଯେମିତି BGMI କି ନର୍ମାଲ୍ ଗେମିଂ ୟା ଫିର୍ କ୍ୟାଣ୍ଡି କ୍ରସ୍ ବଗେରା। ଯଦି ଚାହିଁବେ ଆପଣ ସେଗୁଡ଼ା ଖେଳି ବି ପାରିବେ, ଯେଉଁକି ନର୍ମାଲି କେବେ କେବେ ହିଁ ଆପଣ କରିବେ। ଆଉ ଏଥିରେ ଯେଉଁ ମଲ୍ଟିଟାସ୍କିଂ ଫିଚର୍ ରହୁଛି, ଆପଣ ଏକା ସାଙ୍ଗରେ ଦୁଇଟି ୱିଣ୍ଡୋ ଓପନ୍ କରିକି ଆପଣ ଡେ ଟୁ ଡେ ଲାଇଫ୍ରେ ଯେଉଁ ୟୁଜ୍ କରିପାରିବେ। ଲାଇକ୍ ଆପଣ କୌଣସି କ୍ଲାସ୍ କରୁଛନ୍ତି ଗୋଟେ ସାଇଡ଼୍ରେ, ତ ଆଉ ଗୋଟେ ସାଇଡ଼୍ରେ ଆପଣ ନୋଟ୍ ବି କରିପାରିବେ। ଏଭଳିଆ ଫିଚର୍ସ କିଛି ମିଳୁଛି ସାଓମିର ଏଇ ରେଡ଼ମି ପ୍ୟାଡ଼୍ ପ୍ରୋରେ। ଆଉ ଫ୍ଲୋଟିଂ ୱିଣ୍ଡୋ, ଲାଇକ୍ ଆପଣ ଯଦି ସେଇ ସମୟରେ କାହାକୁ ମେସେଜ୍ କରିବାକୁ ଚାହୁଁଛନ୍ତି, ୟା ପରେ ଆପଣ ଛଅରୁ ସାତଟି ଯେଉଁ ଫ୍ଲୋଟିଂ ୱିଣ୍ଡୋ ଏକା ସାଙ୍ଗରେ ଆପଣ ୟୁଜ୍ କରିପାରିବେ, ଯାହାକି ବହୁତ ହେଲ୍ପଫୁଲ୍ ଅଟେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ପ୍ରକାର ଭାବରେ ଏହାକୁ ୟୁଜ୍ କରିବେ। ୟୁଜର୍ ଫ୍ରେଣ୍ଡଲି ତ ବହୁତ ଅଟେ ଇଏ। ଆଉ ବାକି ଆପଣଙ୍କ ଉପରେ ଡିପେଣ୍ଡ କରିବ ଆପଣ କେଉଁ ଭାବରେ ବ୍ୟବହାର କରୁଛନ୍ତି। ବ୍ଲୁଟୁଥର କନେକ୍ଟିଭିଟି ମିଳିଯାଉଛି। ବାକି ଏଥିରେ ଯେଉଁ ହାଇପର୍ OS ମିଳୁଛି, ଇଏ ବହୁତ ହି ବଢ଼ିଆ କାମ କରୁଛି। ମାନେ ରେଡ଼ମିର ଫୋନ୍ ଠାରୁ ବହୁତ ହି ସ୍ମୁଥ୍ ମିଳୁଛି ଏଥିରେ ଯେଉଁ ହାଇପର୍ OSଟି। ବାକି ହାଇପର୍ OSର କଷ୍ଟମାଇଜ୍ର ଫିଚର୍ସ ତ ବହୁତ ସାରା ମିଳେ। ଆଉ ଏଥିରେ ଯେଉଁ ଟ୍ୟାବଲେଟ୍ ଯୋଗୁଁ ଏଥିରେ ଯେଉଁ କ୍ୟାମେରା ବି ମିଳୁଛି, ଠିକ୍ଠାକ୍ ଡିସେଣ୍ଟ ଟାଇପ୍ର ମିଳୁଛି, କାରଣ ଆପଣଙ୍କୁ ମେନ୍ ଟ୍ୟାବଲେଟ୍ରେ ମେନ୍ କାମ ଆପଣଙ୍କର ନୋଟ୍ କ୍ୟାପଚର୍ କରିବା ହିଁ ହେଇଥାଏ। ବାକି ଡିସପ୍ଲେ ରେଜୁଲେସନ୍ ଏଥିରେ 2.5K ମିଳୁଛି, ଯାହାକି ବହୁତ ବଢ଼ିଆ, କାହିଁକିନା ଫୋନ୍ରେ ହାଏଷ୍ଟରୁ ହାଏଷ୍ଟ ଯେଉଁ ଆପଣଙ୍କୁ 1.5Kର ରେଜୁଲେସନ୍ ମିଳୁଛି, ଆଉ ଇଏ ତା ଡବଲ୍ କହିବାକୁ ଗଲେ। ତ ଏଥିରେ ଯେଉଁ ସ୍ୟାଚୁରେସନ୍ ପାର୍ଟ ରହୁଛି, ମାନେ କଲରଫୁଲ୍ ଯେଉଁଗୁଡ଼ା, ଯେଉଁ ଜିନିଷ ଗୋଟେ କଲର୍ ରହିବ, ବହୁତ ହି ଜାଦା ଆହୁରି କଲରଫୁଲ୍ ଦେଖାହେଉଛି। ତା ଛଡ଼ା ଏଥିରେ ଯେଉଁ ଡିଟେଲ୍ସ ଆପଣଙ୍କୁ ମିଳିବ, ବହୁତ ହି ନେକ୍ସଟ ଲେଭେଲର ଡିଟେଲ୍ସ ମିଳିବ, ଯାହାକି ମାନେ ଯଦି ଆପଣ ଡ୍ରଇଂ କରୁଛନ୍ତି କି ଫଟୋ ଏଡ଼ିଟ୍ କରୁଛନ୍ତି, ଭିଡ଼ିଓ ଏଡ଼ିଟ୍ କରୁଛନ୍ତି ନର୍ମାଲି, ତ ଇଏ ବହୁତ ହି ବଢ଼ିଆ ଡିସପ୍ଲେ ଅଟେ। ଆଉ DC ବାକି ଏଥିରେ ଆପଣ ମୁଭି ଫିଲ୍ମ ଯାହା ବି ଚାହିଁବେ ୟା ଭିତରେ ଷ୍ଟ୍ରିମ୍ କରିପାରିବେ। ଆଉ ବହୁତ ବଢ଼ିଆ ସ୍ପିକର୍ ବି ମିଳୁଛି ଡଲବି ଆଟମସ୍ର ଟ୍ୟୁନିଂ ସାଙ୍ଗର। ଆପଣ ଯଦି ଜାଣିନଥିବେ ଡଲବି ଆଟମସ୍ କ'ଣ, ତ ଇଏ ସରାଉଣ୍ଡ ସାଉଣ୍ଡ ଇଫେକ୍ଟ, ଯେମିତି ଆପଣ ନ୍ୟାଚୁରାଲି ବସିକି ସିନେମା ହଲ୍ରେ ଲାଇକ୍ ଏକ୍ସପିରିଏନ୍ସ ଆପଣ ଏଥିରେ ପାଇପାରିବେ। ଆଉ ବହୁତ ହି ଲାଉଡ଼ ସ୍ପିକର୍ ଅଛି, ତ ଆପଣଙ୍କୁ କୌଣସି ପ୍ରକାରର ମାନେ କଷ୍ଟ ହେବନି, ମୁଭି ବଗେରା ଡିଷ୍ଟର୍ବ ଆପଣ ହେଇପାରିବେନି ମୁଭି ବଗେରା ଦେଖିବା ଟାଇମ୍ରେ। ବାକି ଏଥିରେ ଆପଣଙ୍କୁ କିବୋର୍ଡ଼ ବି ମିଳୁଛି, ଷ୍ଟାଇଲସ୍ ବି ଆପଣ ଯଦି ଚାହିଁବେ ବଣ୍ଡଲ୍ ହିସାବରେ କିଣିପାରିବେ, 4ରୁ 5 ହଜାର ଟଙ୍କା ପଡ଼ିଯିବ। କିନ୍ତୁ ଟ୍ୟାବଲେଟ୍ ପାଇଁ କିବୋର୍ଡ଼ କିଣିବା ମୁଁ ଏତେ ରେକମେଣ୍ଡ କରେନି। ବାକି କିବୋର୍ଡ଼ ବହୁତ ବଢ଼ିଆ ଅଛି, ଫଙ୍କସନାଲ୍ କିବୋର୍ଡ଼ ଅଛି ଇଏ। ଯେମିତିକି ଆମ ନର୍ମାଲ୍ କିବୋର୍ଡ଼ ଥାଏ, ଏଥିରେ ଟିକେ ଛୋଟ ଅଛି। ବାକି ନର୍ମାଲ୍ କିବୋର୍ଡ଼ ଭଳିଆ ଯାହା ବି କାମ ଆମେ ସେଥିରେ କରିପାରିଥାଉ, ସବୁ ଟାଇପ୍ର ମିଳିଯାଉଛି। ଆଉ ଇଏ ବ୍ଲୁଟୁଥ୍ କିବୋର୍ଡ଼ ଅଟେ, ତ ବ୍ଲୁଟୁଥ୍ ସାଙ୍ଗରେ ବହୁତ ସିମଲେସ୍ରେ ଆପଣ ଯେଉଁ ଟାଇପିଂ ବଗେରା ଏକ୍ସପିରିଏନ୍ସ ବହୁତ ବଢ଼ିଆ ନେଇପାରିବେ। ଆଉ ଷ୍ଟାଇଲସ୍ ତ ବହୁତ ହି ବଢ଼ିଆ। ଷ୍ଟାଇଲସ୍ ମାନେ ଯେଉଁ ପେନ୍ ମିଳେ ଟ୍ୟାବଲେଟ୍ରେ। ଆଉ ଏଥିରେ ଆପଣ ଲଙ୍ଗ୍ ପ୍ରେସ୍ କରିକି ସ୍କ୍ରିନସଟ୍ କରି ନେଇପାରିବେ, ଯେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ଅଟେ। କୌଣସି ଟିଚର୍ଙ୍କ ଯେଉଁ ଏକ୍ଜାମ୍ପଲ୍ ହେଉ କି ଯେଉଁ ମ୍ୟାଥମେଟିକ୍ସ ଇକ୍ୱେସନ୍କୁ ଇଏ ବହୁତ ହି ବଢ଼ିଆ କ୍ୟାପଚର୍ କରିପାରେ। ଆଉ ଆଉଟ୍ ଅଫ୍ the box ଆପଣଙ୍କୁ ଆଣ୍ଡ୍ରଏଡ଼୍ 14 ମିଳୁଛି, ଆଉ 15 ପର୍ଯ୍ୟନ୍ତ ସିକ୍ୟୁରିଟି ଅପଡ଼େଟ୍ ମିଳିପାରିବ ଏଥିରେ।